ଜୟ ଜଗନ୍ନାଥ। ଆଉ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାହିତ୍ୟ, କଳା, ସଂସ୍କୃତିର ଏ ପବିତ୍ର ମାଟିରେ ଆଜିକାର ଏଇ ଯୁବ ସମାବେଶରେ ଯୋଗ ଦେଇଥିବା ଆମ ପରିବାରର ସମସ୍ତ ମୁରବୀ, ଗୁରୁଜନ ବୃନ୍ଦ ଏବଂ ଯାହା ପାଇଁ ଆଜିର ଏ କାର୍ଯ୍ୟକ୍ରମ, ବିଶେଷ ଭାବରେ ସମସ୍ତ ଯୁବ ବନ୍ଧୁଗଣ, ସମସ୍ତ ଛାତ୍ର, ମଞ୍ଚାସୀନ ଆପଣଙ୍କର ଅତି ପ୍ରିୟ ବିଧାୟକ, ଆପଣଙ୍କ ସୁଖ ଦୁଃଖର ସାଥୀ, ମୋର ମାର୍ଗଦର୍ଶକ ବଡ଼ ଭାଇ ପ୍ରତାପ ଭାଇ ମହୋଦୟ, ଆପଣଙ୍କ ନେତୃତ୍ୱ ଏବଂ ଦାୟିତ୍ୱ ନେଉଥିବା ମାନ୍ୟବର ଆମର ପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆପଣଙ୍କ ଦାୟିତ୍ୱ ନେବା ପାଇଁ ଅଣ୍ଟା ଭିଡ଼ିଥିବା ଆପଣଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରଦ୍ଧେୟ ଅଙ୍କିତ, ମଞ୍ଚାସୀନ କଟକ ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି, ଉପସଭାପତି, ମଞ୍ଚାସୀନ ସମସ୍ତ ଯୁବବନ୍ଧୁଗଣ, ମଞ୍ଚ ସମ୍ମୁଖରେ ବସିଥିବା ନିଶ୍ଚିନ୍ତକୋଇଲି ବ୍ଲକର ସଭାପତି, ଚେୟାରମ୍ୟାନ ମହୋଦୟା, ଆଜିର ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଆମର ଭାଇସ୍ ଚେୟାରମ୍ୟାନ ଅଶୋକ ଭାଇ କୁଆଡ଼େ ଗଲେ? ଅଶୋକ ଭାଇ, ଟିକେ ଆଗକୁ ଆସନ୍ତୁ। ଅଶୋକ ଭାଇ ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ପଞ୍ଚାୟତର ସଭାପତି, ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ମହୋଦୟ ଏବଂ ମହୋଦୟା, ସମସ୍ତଙ୍କୁ ଏ ପବିତ୍ର କଳା ସଂସ୍କୃତି ସାହିତ୍ୟ ମାଟିରେ କୋଟି କୋଟି ପ୍ରଣାମ ଜଣାଉଛି। ଆପଣମାନେ ଜାଣିଥିବେ, ଆଜିର ଏ ସମାବେଶ, ମୁଁ ଭାଇଙ୍କଠୁ ଅନୁମତି ନେଇଛି, ଟିକେ ଜଲ୍ଦି କହିକି ପଳେଇବି, କାରଣ ମୋର ପାଟକୁରାରେ ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି। ହେଲିକପ୍ଟର ନାହିଁ ମୋ ପାଖରେ, ଗାଡ଼ିରେ ଯିବା ଆସିବା କରିବି। ତେଣୁ ଟିକେ ଜଲ୍ଦି ଆପଣଙ୍କଠୁ ଅନୁମତି ନେଉଛି, ଅଳ୍ପକରେ ସାରିବି, ଚୁମ୍ବକରେ ସାରିବି। ଆଜି ଯେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ରହିଛି, ଯୁବକ ଭାଇମାନଙ୍କ ଉପଲକ୍ଷେ କିଛିଟା ଟିପ୍ପଣୀ ଦେବି। ରାଜନୀତିକୁ ବିଶେଷ ଯିବି ନାହିଁ। ରାଜନୀତି ଆପଣମାନେ ବେଶୀ ଜାଣିଛନ୍ତି ମୋଠୁ। ଆପଣମାନେ ଏଇଠି ଜଣେ ଦିଗ୍ଗଜ ନେତା ପ୍ରତାପ ଭାଇ ଭଳିଆ ନେତାଙ୍କୁ ତିଆରି କରିକି ଏଠୁ ପଠେଇଛନ୍ତି, ଯିଏ ସାରା ଓଡ଼ିଶାରେ ନାଁ କରିଛନ୍ତି ଏବଂ ଆସନ୍ତା ଦିନରେ ଅଙ୍କିତକୁ ପଠାଇବା ପାଇଁ ଯାଉଛନ୍ତି। ସେ ନିଶ୍ଚିନ୍ତ ଭାବରେ ମାହାଙ୍ଗା ମାଟିର ଟେକ ରଖିବ ଏବଂ ଏକ ନମ୍ବର ହବ, ଏହା ମୋର ଆଶା ଓ ବିଶ୍ୱାସ। ତେଣୁ ମୁଁ ଚୁମ୍ବକରେ କହିବା ପାଇଁ ଚାହେଁ ଯେ ଆପଣମାନେ ସମସ୍ତେ ଜାଣନ୍ତି, ଆମର ମାନ୍ୟବର ପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ସବୁବେଳେ ପ୍ରଚେଷ୍ଟା ରହିଛି ଛାତ୍ର ଏବଂ ଯୁବକମାନଙ୍କର ଭାଗ୍ୟକୁ କେମିତି ଆହୁରି ସୁଦୃଢ଼ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ। କେବଳ ସେତିକି ନୁହେଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ତାଙ୍କର ଉଦ୍ୟମ ରହିଛି। ଆପଣମାନେ ଦେଖୁଥିବେ, ଆଜି ଏମିତି ଏକ ସମୟ ଆସି ପହଞ୍ଚି ଯେତେବେଳେ ମହିଳାମାନେ ଘରୁ ବାହାରୁଛନ୍ତି, ଆଗରୁ କ'ଣ ପରିଚୟ ଦେଉଥିଲେ? ଅମକର ବୋହୂ ଯାଉଛି, ଅମକର ସ୍ତ୍ରୀ ଯାଉଛି, ଅମକର ଭଉଣୀ ଯାଉଛି। କିନ୍ତୁ ଆଜି ମହିଳାମାନଙ୍କ ପରିଚୟ ବଦଳିଛି। ସମସ୍ତେ ଏଇଟା ସ୍ୱୀକାର କରିବେ, ଯେତେବେଳେ ମା ମାନେ ଘରୁ ବାହାରୁଛନ୍ତି, ଭଉଣୀମାନେ ଯାଉଛନ୍ତି, ସେ କହୁଛନ୍ତି MBK ଯାଉଛି, CRP ଯାଉଛି, କହୁଛନ୍ତି ନା ନାହିଁ? ସମସ୍ତେ ସ୍ୱୀକାର କରିବେ। ଅମକ ବ୍ୟାଙ୍କ ମିତ୍ର ଯାଉଛି, ସରପଞ୍ଚ ମହୋଦୟ ଯାଉଛନ୍ତି, ଜିଲ୍ଲା ପରିଷଦ ମହୋଦୟ ଯାଉଛନ୍ତି। ଏ ପରିଚୟ ମା ମାନଙ୍କର ସୃଷ୍ଟି ହେଇଛି କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେମିତି ଯୁବକମାନଙ୍କୁ ସଶକ୍ତିକରଣ କରିବା ପାଇଁ ସ୍କୁଲଠୁ ନେଇକରି କଲେଜଠୁ ନେଇକରି କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନି, ତାଙ୍କୁ ମଧ୍ୟ ସ୍କଲାରସିପ୍ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ କରି, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଯୁବକ ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ମୋ ନିଜ ଉଦାହରଣ ଦେଇକି ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହେଁ। ବଡ଼ ଭାଇ ପ୍ରତାପ ଭାଇ କହିସାରିଲେଣି, ମୋ ସ୍ୱର୍ଗତ ପିତା, ଆପଣମାନେ ଯେଉଁମାନେ ଏଠି ମୁରବୀ ଶ୍ରେଣୀ ଲୋକ ଅଛନ୍ତି ନିଶ୍ଚିତ ଭାବରେ ଜାଣିଥିବେ, ତାଙ୍କୁ ଚିହ୍ନିଥିବେ। ହଠାତ୍ ମୁଁ ଦିଲ୍ଲୀରେ ଚାକିରି କରୁଥାଏ, କମ୍ପ୍ୟୁଟର ସାଇନ୍ସ, ମୋର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିଛି। ଦିଲ୍ଲୀରେ ଗୋଟେ ସଫ୍ଟୱେୟାର କମ୍ପାନୀରେ ମୁଁ ଚାକିରି କରୁଥିଲି। ହଠାତ୍ ଆକସ୍ମିକ ଭାବରେ ମୋ ସ୍ୱର୍ଗତ ପିତାଙ୍କ ଦେହାନ୍ତ ହେଲା ହୃଦଘାତରେ। ଯେମିତି ରାତି ପାଇଲେ ସ୍ୱପ୍ନ ଭାଙ୍ଗିଯାଏ, ମୋ ପାଇଁ ସେମିତି ଦୁନିଆ ବଦଳିଗଲା। ମୁଁ ଚାକିରି ଛାଡ଼ିଲି, ଏଠି ଆସି ପହଞ୍ଚିଲି। ମୋର ଜନ୍ମ ମାଟି ହେଉଛି ରାଜନଗର, ଆପଣ ସମସ୍ତେ ଜାଣିଥିବେ। ସମସ୍ତେ ମୋତେ କହିଲେ, ବାପା, ତୁ ଏବେ ତ ସ୍ୱର୍ଗତ ପିତାଙ୍କର ପଥରେ ଚାଲ, ଲୋକସେବାକୁ ନିଜ ଧର୍ମ କର ଏବଂ ରାଜନୀତିରେ ଆ। ସେୟା ହିଁ କଲି। ରାଜନୀତି 2012 ମସିହାରେ ମୋର ରାଜନୀତିକ ଜୀବନ ଆରମ୍ଭ ହେଲା। 2014 ମସିହାରେ ମୁଁ ବିଧାୟକ ହେଲି। ବିଧାୟକ ହେଇକିରି ମୋ ନିର୍ବାଚନ ମଣ୍ଡଳୀ ସହିତ ଯୋଡ଼ିକି ଥିଲି। ବିଧାୟକରୁ ଗଲା ପରେ 2019ରୁ 2024 ସେତେବେଳେ ମଧ୍ୟ ମୁଁ ମୋ ଲୋକଙ୍କ ସହିତ ଜଡ଼ିକି ରହିଛି। ଏକଥା ମୋର ଯୁବକ ଭାଇମାନଙ୍କୁ କହିବାର ଉଦ୍ଦେଶ୍ୟ ଏହା ଯେ ନିଜକୁ ସବୁବେଳେ ସଶକ୍ତ କରନ୍ତୁ। ଏ ଜୀବନର ଚଲାପଥ କେତେବେଳେ କେଉଁ ମୋଡ଼ ନେବ ଆମେ କହିପାରିବା ନାହିଁ, କିନ୍ତୁ ଆମେ ଯଦି ନିଜେ ସ୍ୱାବଲମ୍ବୀ ଥିବା, ତାହେଲେ ଆମ ପରିବାର ଉପରେ ଯେତେବେଳେ ବିପଦ ଆସିବ, ଆମ ପରିବାରକୁ ଆମେ ସୁରକ୍ଷିତ ରଖିପାରିବା, ଯେଉଁଟା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। ସେ ସବୁବେଳେ ଚାହାନ୍ତି ଯୁବକ ବର୍ଗକୁ ପ୍ରାଧାନ୍ୟ ଦିଅନ୍ତି। କେବଳ ସେତିକି ନୁହେଁ, ଆଉ ଗୋଟେ ଉଦାହରଣ ମୋର ଦେବା ପାଇଁ ଚାହେଁ। ମୁଁ ଯେତେବେଳେ ନୂଆ ନୂଆ ରାଜନୀତିକୁ ଆସିଲି, ଆଜି ଯେମିତି ଆମ ଅଙ୍କିତକୁ ଦେଖିକି ମୋର ସେଦିନ ମନେ ପଡ଼ିଯାଏ, ମୁଁ ଯେତେବେଳେ ନୂଆ ନୂଆ ଆସିଲି, ମୋର ବି ବହୁତ 10 ବର୍ଷ ତଳର କଥା କହୁଛି, ବୟସ କମ୍ ଥିଲା, ମୋତେ ଲୋକ କମେଣ୍ଟ ମାରିଲେ, କହିଲେ ଏ ଛୁଆଟା କ'ଣ ଆସିଛି, ଇଏ କ'ଣ? ମୋ ପାଖରେ ବହୁତ ଯୁବକ ବନ୍ଧୁ ଥିଲେ, ବହୁତ ଟୋକା ମୋ ସହିତ ସାମିଲ ହେଲେ। ମୋତେ କହିଲେ ଇଏ ଛେଳି ଗୋଡ଼ରେ ବେଙ୍ଗଳା ପକେଇବ। ମୁଁ ଛେଳି ଗୋଡ଼ରେ ବେଙ୍ଗଳା ପକେଇଲି ଏବଂ ଦେଖିଲି, ପ୍ରମାଣିତ କଲି ଯେ ଯୁବକ ଶକ୍ତି କ'ଣ, ଯୁବକ ଶକ୍ତି କ'ଣ। ତେଣୁ ବନ୍ଧୁଗଣ, ଆଜି ତ ନିର୍ବାଚନର ସମୟ ଆସି ପହଞ୍ଚି, ଆପଣମାନେ ଜାଣିଛନ୍ତି ଆମର ପ୍ରତିଦ୍ୱନ୍ଦ୍ୱୀ କିଏ ରହିଛି, ତାଙ୍କ ଉପରେ ସଂକ୍ଷେପରେ କହିବା ପାଇଁ ଚାହିଁବି। ଆପଣ ମୋଠୁ, ମୁଁ ବାରମ୍ବାର ଦୋହରାଉଛି ଯେ ଆମର ପ୍ରିୟ ନବୀନ ବାବୁଙ୍କ କଥା ମୋଠୁ ବେଶୀ ଜାଣିଛନ୍ତି ଏବଂ ମୁଁ ଯାହା ବିଷୟରେ କହିବା ପାଇଁ ଚାହୁଁଛି, ସେ ଅତୀତରେ ଆମ ଦଳରୁ ସାଂସଦ ଥିଲେ। ଆଜି ଆମର ବିରୋଧରେ ଯାଇକି ବିରୋଧୀ ହିସାବରେ ଆମ ସହିତ ନିର୍ବାଚନ ମଇଦାନରେ ରଣାଙ୍ଗନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛନ୍ତି। ଆଜ୍ଞା, ମୁଁ ଯେଉଁ କଥା କହିଲି ତାଙ୍କୁ ଉପରେ ଦେଖିବା ପାଇଁ ମିଳେ। ମୁଁ କହୁଛି ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇ, ସବୁ ଯୁବବନ୍ଧୁମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ମୁଁ କେବେ କାହାକୁ କୋଉ ଗରିବକୁ ଥଟ୍ଟା ପରିହାସ କରିବିନି। ହେଲିକପ୍ଟର ଜରିଆରେ ଆଜି ଦେଖୁଥିବେ ଜାଗା ଜାଗା ଉପରୁ ପୁସିଂ କାର୍ଡ ବୃଷ୍ଟି ହଉଛି, ଶୁଣିଛନ୍ତି ନା ନାଇଁ? ହଉଛି ନା ନାଇଁ? ଗୋଟେ ସାଧାରଣ ଜ୍ଞାନର କଥା ଆଜ୍ଞା, ଯେତେବେଳେ ଗୋଟେ ଛାତ୍ରଟିଏ, ଗୋଟେ ଯୁବକଟିଏ କଲେଜରେ ପ୍ରାର୍ଥୀ ହୁଏ, ଏଠି ତ ବହୁ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ସଭ୍ୟ ଅଛନ୍ତି, ଯେତେବେଳେ ଗୋଟେ ଛାତ୍ରଟେ ତା ଛାତ୍ର ଜୀବନରେ ବି ପ୍ରାର୍ଥୀ ହେଇଥାଏ, ଏବେ ତ କଲେଜ ଇଲେକ୍ସନ ହଉନି, ଯେତେବେଳେ ହଉଥିଲା ସିଏ ପୁସିଂ କାର୍ଡ ଧରି ଲୋକଙ୍କ ଦୁଆର ଦୁଆର ବୁଲେ, କବାଟ ବାଡ଼ାଏ, ହାତ ଯୋଡ଼ି ନିବେଦନ କରେ, ପୁସିଂ କାର୍ଡଟେ ଦିଏ, କୁହେ ଆଜ୍ଞା ମୋ ଚିହ୍ନ ଏୟା, ମୋ ନାଁ ଅମକ, ଯୋଡ଼ ହସ୍ତରେ ଭୋଟ ଭିକ୍ଷା କରିଥାଏ। ଉପରୁ ଆପଣଙ୍କୁ ପକେଇକି କେହି ଲଜ୍ଜିତ କରନ୍ତି ନାହିଁ, ଉପରୁ ପୁସିଂ କାର୍ଡ ଫୋପାଡ଼ିକି କେହି ଲଜ୍ଜିତ କରନ୍ତି ନାହିଁ। କେବଳ ସେତିକି ନୁହେଁ, ଆପଣମାନେ ଜାଣିଥିବେ ଫ୍ଲାଟ୍ ରେଟ୍ ଚାଲିଥିଲା ସେତେବେଳେ, ଘର ପଡ଼ିଗଲେ ଧଳା ଏନଭଲପରେ 500 ଟଙ୍କା, କ୍ୟାନ୍ସର ପେସେଣ୍ଟ ହେଲେ ବି ଧଳା ଏନଭଲପରେ 500 ଟଙ୍କା। ଆମର ତତ୍କାଳୀନ ସାଂସଦ ମହୋଦୟ ଆସନ୍ତି କୋଉଥିରେ? ହେଲିକପ୍ଟର ଚଢ଼ିକି। ଥରେ ହେଲିକପ୍ଟର ଭୁବନେଶ୍ୱରରୁ ଆସିବେ, କେନ୍ଦ୍ରାପଡ଼ା ପହଞ୍ଚିବେ, 2 ଲକ୍ଷ ଟଙ୍କା ତେଲ ଖର୍ଚ୍ଚ ଦେଲେ କେତେ? ତେଣୁ ଇଏ ଗରିବକୁ ପରିହାସ ନୁହେଁ ତ ଆଉ କ'ଣ? ଆରେ ସେଇ ତେଲ ପଇସା ତାକୁ ଦେଇ ଦେଇଥାନ୍ତା, ସେ ଗୋଟେ ଇନ୍ଦିରା ଆବାସଟେ କରିଦେଇଥାନ୍ତା। କ'ଣ ଗିରୀଶ ଭାଇ, ଠିକ କହୁଛି ନା ଭୁଲ କହୁଛି? ଠିକ ତ? ତେଣୁ ଇଏ ଗରିବକୁ ପରିହାସ କରିବାର କିଛି ମାନେ ନାହିଁ। ଆଜି ଆସିଛନ୍ତି ପ୍ରତିଦ୍ୱନ୍ଦିତା କରିବା ପାଇଁ। କାହା କଥା କହୁଛନ୍ତି? କହୁଛନ୍ତି ମୋଦି ଲହର, 400 ପାର। ଆରେ ଏପଟେ ଆର ପାର ହେଇଗଲାଣି। ଆଗ ଆସନ୍ତୁ, ଯୁବକ ଭାଇମାନଙ୍କୁ ଉତ୍ତର ଦିଅନ୍ତୁ। ମୋଦି ସରକାର କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ ଶିକ୍ଷିତ ଯୁବକ ଯୁବତୀଙ୍କୁ, ଗଲା କୁଆଡ଼େ? ଦୟାକରି ଯୁବକ ଭାଇମାନେ ଆପଣ ଟିକେ ହାତ ଟେକନ୍ତୁ, କେଇ ଜଣ ସରକାରୀ ଚାକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପାଇଛନ୍ତି? ଜଣେ ଯଦି ହାତ ଟେକିବ। ହେଲିକପ୍ଟର ପାଇଛନ୍ତି, ଖାଲି ଉଡ଼ିବ, ଠିକ ଅଛି। ତେଣୁ ମୋର ଭାଇମାନେ, ମୋର ବିନମ୍ର ନିବେଦନ, ଆମେ ଯୋଉ ରାସ୍ତା କଡ଼ରେ ବସିଛେ, ଏ ରାସ୍ତା ସିଧା ଯାଉଛି ମୋ ଗାଁକୁ, କେନ୍ଦ୍ରାପଡ଼ା ରାଜନଗର। ମୋର କୁଆଡ଼େ ଯିବାର ନାହିଁ। ରାଜନୀତି ଶିରା ପ୍ରଶିରାରେ ଅଛି, ରାଜନୀତିକ ପରିବାରରେ ଜନ୍ମ ନେଇଛି, ସବୁବେଳେ ରହିବି, ଆପଣଙ୍କ ପାଖରେ ରହିବି, ବାର ବାର ପ୍ରତାପ ଭାଇଙ୍କ ସାଙ୍ଗରେ ଆପଣଙ୍କ ପାଖରେ ଆସି ପହଞ୍ଚିବି।
ଆଗରୁ ଯୋଉ ଥିଲା, ଏମପିକୁ ଆକାଶ ମାର୍ଗରେ ଦେଖୁଥିଲେ, ଆଉ ସେ ସମ୍ଭାବନା ନାହିଁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଭାବରେ ଏ ପବିତ୍ର ମାହାଙ୍ଗା ମାଟିର ଆହୁରି ବିକାଶ ହବ। ଯାହା ପ୍ରତାପ ଭାଇ କରିକି ଦେଖେଇଥିଲେ, ତାକୁ ଆହୁରି ଆଗକୁ ନେବା ପାଇଁ ଆମେ ଦୁଇ ଜଣ ସଂକଳ୍ପ ନେଇଛୁ। ଆଜି ଆମ ଦୁଇ ଜଣଙ୍କ ପାଇଁ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଭିକ୍ଷା କରି ଏଇଠି ବିରାମ ଦଉଛି ମୋ ବକ୍ତବ୍ୟକୁ। ପୁଣି ଦେଖାହବ, ଜଲ୍ଦି ଦେଖାହବ। ଜୟ ଜଗନ୍ନାଥ, ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।